କାଲି 3ଟା ଭୋରରୁ ଉଠିକି ଆଉ ପଦ୍ମ ଫୁଟିଲା, ଆମ ଚାରିଦୁଆର ଖୋଲିଲା।
ଗଲା ରେ ଶଙ୍ଖ ଫାଟିଗଲା ରେ, ହାତ କଟିଗଲା ରେ, ଗଲା ରେ।
ଆମର ଯିଏ ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ ସାର୍, ଯୋଉ ଲୋକଙ୍କର ଡିମାଣ୍ଡ ଥିଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ନେଇ, ଲୋକମାନେ ବହୁତ ଖୁସି ଅଛନ୍ତି, ବହୁତ କମ୍ଫର୍ଟେବଲ ଫିଲ୍ କରୁଛନ୍ତି। ଆସନ୍ତୁ, ଆପଣ ନିଜେ ଶୁଣନ୍ତୁ।
କ'ଣ ଆଜି ବହୁତ ଖୁସିର କଥା। ଆଉ ଯେହେତୁ ଚାରିଦ୍ୱାର ଖୋଲିଲେ, ଆମେ ଆସିଥିଲୁ ଦର୍ଶନ କରିବା ପାଇଁ।
କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ। ଆଉ ଆଜି ପ୍ରାୟତଃ ଯେତିକି ଭକ୍ତ ଆସୁଛନ୍ତି, ସେମାନେ ଗୋଟିଏ ଲାଇନରେ କେବଳ ଛିଡ଼ା ହେଉନାହାନ୍ତି, ସେମାନେ ଚାରିଦ୍ୱାରରେ ବୁଲିକି ଦର୍ଶନ କରୁଛନ୍ତି। ଆଉ ଦୀର୍ଘ ଦିନ ହେଲା ଯେଉଁ ଗୋଟେ ପ୍ରତୀକ୍ଷା ଦାବି ଥିଲା କି ଚାରିଦ୍ୱାର ଖୋଲାଯାଉ, ଲୋକମାନେ ବହୁତ ଲୋକ ଆସି ଫେରିକି ଯାଉଛନ୍ତି। ତ ସେଥିପାଇଁ ଏଇଟା ନିଶ୍ଚୟ ଗୋଟେ ଗୌରବର କଥା ଦିନ। ଆଉ ଯେହେତୁ ନୂଆ ସରକାର ବନେଇଲା, ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ସେମାନେ ପୂରଣ କରିଛନ୍ତି।
रुको जरा, सबर करो।
ନା, ନାଇଁ, ଦର୍ଶନ ହେଇପାରିଲାନି ଟୋଟାଲି। ଚାରିଦ୍ୱାର ଖୋଲିଛନ୍ତି, ଏତେ ଲୋକ, କଣ୍ଟ୍ରୋଲ ନାହିଁ, ସିଷ୍ଟମ ଠିକ ନାହିଁ, କିଛି ନାହିଁ। ଆଉ ମାନେ ବୃଦ୍ଧ ଲୋକ ବି ଯାଇକି ବି ହଇରାଣ ଅଛି ପୁରା। ପୋଲିସ ମାନଙ୍କ ବ୍ୟବହାର ବି ବହୁତ ଖରାପ।
କିଛି ବହୁତ ଭିଡ଼, ବହୁତ ମାନେ ଦର୍ଶନ କରିବାଟା ବହୁତ କଷ୍ଟକର ହେଉଛି। ଆଉ 4 ବର୍ଷ ତଳେ ଯେଉଁ ଆସିଥିଲୁ, ବହୁତ ବଢ଼ିଆ ଦର୍ଶନ କରିଥିଲୁ। ଆଉ ବୋଧେ ଦୁଇ ତିନିଟା ଗେଟ୍ ବନ୍ଦ କରିଦେଇଛନ୍ତି। ଠାକୁରଙ୍କୁ ଦେଖିବା ପାଇଁ ମାନେ ବହୁତ ମାନେ କଷ୍ଟ ଲାଗୁଛି। ଭଲ କି ଆମେ ଦର୍ଶନ ବି କରିପାରିଲୁନି। ବହୁତ ଅସଂଖ୍ୟ ଭିଡ଼। ମାନେ ଏଠି ଠିକ୍ ଅଛି, କିନ୍ତୁ ଭିତରଟା ବହୁତ ଭିଡ଼ ଅଛି, ଯେଉଁଥିପାଇଁ ଆମେ ଦର୍ଶନ ଭଲ କି କରିପାରିଲୁ।
ଏତେ ଭିଡ଼ରେ ଗଲୁ, ବାଟ ବେଳକୁ 4ଟା ବାଜିଲା, ପ୍ରଭୁଙ୍କୁ ଦର୍ଶନ କରିପାରିଲୁ ନାହିଁ। ବସି ବସିକରି ପୁଣି ଫେରୁଛୁ।
ଆଚ୍ଛା, ଗହଳି କେମିତି ଥିଲା ଲୋକ?
ଓ ପ୍ରବଳ, ପୁରା ଚାପି ହେଇକରି ଗୋଟେ ଲୋକ ଦିଟା ଲୋକ ସେନ୍ସେସ୍ ପଡ଼ିଗଲା।
ଭିତର ଅବସ୍ଥା ବହୁତ ଜଟିଳ। ମଣିଷ ଏତେ ଦଳା ଚକଟାରେ ଏଠି ବଞ୍ଚିବାର ବି ଆଶା ନାହିଁ। ନିଶ୍ୱାସ ପୁରା ରୁଦ୍ଧ ହେଇଯାଉଛି।
ପାରୁଥିଲୁ, ଆସିପାରୁଥିଲୁ। ଏବେ ବହୁତ କଷ୍ଟରେ 5-7 ଘଣ୍ଟା ହେଇଗଲାଣି ଆମେ ଖରାରୁ ପୁରା।
ନାଇଁ ନା, ଆଗରୁ ତ ଆମକୁ ଟିକେ ପାଣି ମିଳୁଥିଲା, ବର୍ତ୍ତମାନ ତ ପାଣିର ବି ସୁବିଧା ନାହିଁ ନା।
ନାଇଁ, କାହିଁକି ନା ଲୋକମାନଙ୍କର ଡିମାଣ୍ଡ ଥିଲା ଚାରିଦ୍ୱାର ଖୋଲାଯାଉ ବୋଲି, ତ ଚାରିଦ୍ୱାର ଖୋଲାଗଲା। ଆଉ ତାଙ୍କରି ଦର୍ଶନ ପାଇଁ ଜୀବନ ଦବାକୁ ବି ପଛଉନାହାନ୍ତି। ଆଉ ଜୀବନକୁ ପାଣି ଛଡେଇ ସେମାନେ ଭିଡ ଭିତରେ ଠେଲି ପେଲି ହେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ସେ କେତେ କଷ୍ଟ କରୁଛନ୍ତି। ଆମର ଯିଏ ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ ସାର୍, ସିଏ ମୋ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ କିଛି ଭଲ କାମ କରିବେ ବୋଲି ମୋର ଆଶା ଅଛି ଆଉ ବିଶ୍ୱାସ ମଧ୍ୟ ଅଛି। ଆମେ ଚାହୁଁନୁ ଚୀନ, ଜାପାନ, ଚାଇନା, ଆମେରିକା ଭଳି ଆମ ଦେଶ ଡେଭଲପ କରୁ। ଆମର ଗୋଟେ ଆଶା ଆଉ ଗୋଟେ ଛୋଟ ସ୍ୱପ୍ନ ଅଛି, ଆମ ଓଡ଼ିଶାରେ କୋଣ ଅନୁକୋଣରେ କୋଉଠି ବି ପାଣି ସମସ୍ୟା ନ ରହୁ ଆଉ ଲୋକମାନେ ସୁବିଧା ସୁଯୋଗରେ ପାଣିର ସୁବିଧା ପାଆନ୍ତୁ, ଆଉ ରହିବା ପାଇଁ ଜାଗା ଖଣ୍ଡେ ଆଉ ମୁଣ୍ଡ ଗୁଜିବା ପାଇଁ ଘର ଖଣ୍ଡେ ପାଆନ୍ତୁ, ଆଉ ଚାଷୀମାନଙ୍କ ପାଇଁ ସୁବିଧା କରାଯାଉ ଆଉ ରୋଜଗାର କିଛି ପନ୍ଥା ଖୋଲାଯାଉ। ଆଉ ମଧ୍ୟ ଆଉ ଅନେକ କିଛି ଛୋଟ ଛୋଟ ଆଶା, ଛୋଟ ଛୋଟ ସ୍ୱପ୍ନ ଆଉ ଛୋଟ ଛୋଟ କିଛି ଅଭାବ ରହିଛି, ଯାହାକି ଆପଣ ଜାଣିଥିବେ ଆଉ ପୂରଣ ମଧ୍ୟ କରିବେ, ସେଇଟା ଆମର ଆଶା ଆଉ ବିଶ୍ୱାସ ଅଛି। କିନ୍ତୁ ଏଠି ଲୋକମାନେ ଆମ ମୋହନ ମାଝୀ ସାରଙ୍କୁ ବହୁତ କ୍ରିଟିସାଇଜ କରି କଥାବାର୍ତ୍ତା କରୁଛନ୍ତି।
ଯୋଉ ବିଜେଡି ବିଜେପି ସରକାର, ବିଜେପି ସରକାର ଯୋଉ ହେଇଛି, ଏ ବିଜେପି ସରକାର ଖୁବ କମ ଦିନରେ ତାର ଆସ୍ଥା ହରେଇବ ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ।
କିନ୍ତୁ ମୁଁ ସେମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ନଈ ନ ଦେଖୁ ଲଙ୍ଗଳା ହୁଅନ୍ତୁନି।
ମୋହନ ମାଝୀ କି ମୁଖ୍ୟମନ୍ତ୍ରୀ କଲେ, ତାଙ୍କ ଅତୀତ ଇତିହାସ ପଢ।
ଆମର ଏବେ ମୋହନ ମାଝୀ ସାର୍ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସିଏ କଣ କରିବେ, କଣ ନ କରିବେ, ସିଏ ଜାଣିଛନ୍ତି। ଆଉ ସିଏ ଆଗକୁ କଣ କରିବେ ଆପଣମାନେ ବି ଦେଖିବେ, ସେ କଣ ନ କରିବେ ବି ଆପଣମାନେ ଦେଖିବେ। ସେତେବେଳେ ଆପଣ ନିଷ୍ପତ୍ତି ନେବେ ସିଏ ମୁଖ୍ୟମନ୍ତ୍ରୀ ହେବାକୁ ଯୋଗ୍ୟ କି ଅଯୋଗ୍ୟ। ଏବେ ଆପଣ ତାଙ୍କୁ ନୂଆ ନୂଆ ହେଇକି ଆପଣ ତାଙ୍କୁ ଏତେ କ୍ରିଟିସାଇଜ କରିବାଟା ଠିକ ନୁହଁ।
ମୋହନ ମାଝୀ ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ଆଉ କିଏ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ? ତୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ ନା ସେ ନିଶା ମହାରଣା ମୁଖ୍ୟମନ୍ତ୍ରୀ ହେଇଥାନ୍ତା? ଯଦି ସେ ନିଶା ମହାରଣା ମୁଖ୍ୟମନ୍ତ୍ରୀ ହେଇଥାନ୍ତା, ସେ ଓଡ଼ିଶାକୁ ପୁରା ବେଶ୍ୟା ଖାନା ବନେଇ ଦେଇଥାନ୍ତା। ଆଉ ଯଦି ତୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ, ଓଡ଼ିଶା ଲୋକଙ୍କୁ ହେତୁବାଦୀ, ବହୁବାଦୀ, ଶତ୍ରୁବାଦୀ, ମିଥ୍ୟାବାଦୀ, ସବୁ ବାଦୀ ତୁ ବନେଇ ଦେଇଥାନ୍ତୁ।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟପରାଗରୁ ଚନ୍ଦ୍ରପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯୋଉ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ।
କାହିଁକିନା ତୋ ଭଳିଆ ଲୋକ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଚିକେନରେ ଗୋଳେଇ ଖାଇ ଦେଇଥାନ୍ତା। ଆବେ, ତୁ କଣ କହିବୁ କିଏ ମୁଖ୍ୟମନ୍ତ୍ରୀ ହବାକୁ ଯୋଗ୍ୟ କି ଯୋଗ୍ୟ ନୁହଁ? ଆବେ, ତୁ ଯିଏ କି ସୂର୍ଯ୍ୟପରାଗ, ଚନ୍ଦ୍ରପରାଗ କାହାକୁ ବି ଖାତିର କରୁନି, ସେଥିରେ ଭାତ, ଚିକେନ ସବୁ ଖାଉଛି, ଆମ ଜଗନ୍ନାଥଙ୍କୁ ମାନୁନି, ଜଗନ୍ନାଥ ସଂସ୍କୃତିକୁ ମାନୁନି, ଯିଏ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କହୁଛି ରାମ ବାବୁ, ତୋ ଭଳିଆ ଲୋକ ଡିସାଇଡ କରିବ କିଏ ମୁଖ୍ୟମନ୍ତ୍ରୀ ହବ, କିଏ ହବନି? ଆବେ, ତୁ ଆଗେ ଡିସାଇଡ କର, ତୁ ଗୋଟେ ମଣିଷ ହବାକୁ ଯୋଗ୍ୟ ନା ନାହିଁ, ଓଡ଼ିଶାରେ ରହିବାକୁ ଯୋଗ୍ୟ ନା ନାହିଁ କରିବୁ। ଆପଣମାନେ ଟିକେ କୁହନ୍ତୁ ଯେ ଆମର ନବୀନ ପଟ୍ଟନାୟକ ସାର୍ ହୁଅନ୍ତୁ କି ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାର୍ ହୁଅନ୍ତୁ, ସେ ହେତୁବାଦୀ ଡିସାଇଡ କରିବ ସିଏ ମୁଖ୍ୟମନ୍ତ୍ରୀ ହବାକୁ ଯୋଗ୍ୟ କି ଅଯୋଗ୍ୟ?
ଯିଏ ଆମ ଓଡିଶାକୁ ଖାତିର କରୁନି, ଯିଏ ଓଡିଶା ସଂସ୍କୃତିକୁ ଖାତିର କରୁନି, ଯିଏ ଜଗନ୍ନାଥଙ୍କୁ ଖାତିର କରୁନି, ସିଏ ଡିସାଇଡ କରିବ? ଆପଣ ମାନେ କମେଣ୍ଟ ବକ୍ସରେ ଏମିତି ଗାଳି ଦିଅନ୍ତୁ, ସେ ହେତୁବାଦୀ ଯେମିତି ଚୁପବାଦୀ ହେଇଯିବ। ମୋହନ ମାଝୀ ସାରଙ୍କୁ ମୁଁ ସମ୍ମାନ କରେ, ନବୀନ ପଟ୍ଟନାୟକ ସାରଙ୍କୁ ମଧ୍ୟ ସମ୍ମାନ କରେ ଆଜ୍ଞା। ନା ମୁଁ ଏଠି କାହାକୁ ସପୋର୍ଟ କରୁଛି, ନା ମୁଁ କାହା ବିରୁଦ୍ଧରେ କହୁଛି। ଯୋଉଟା ଠିକ, ଯୋଉଟା ଉଚିତ ଆଉ ଯୋଉଟା ସତ କଥା, ମୁଁ ସେଇଟା ହିଁ କହୁଛି। ଯାହା ଦେଖୁଛି ସେଇଆ କହୁଛି। ଆପଣମାନେ ଏଇ ଭିଡିଓଟିକୁ ଦେଖନ୍ତୁ, ଏ ଲୋକଟି ନବୀନ ପଟ୍ଟନାୟକକୁ ନିମକ ହାରାମ କହୁଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମକ ହାରାମ ଜାଗିର ଓଡ଼ିଶା।
ଯିଏ ଦିନେ ବିଜେଡି ଦଳରେ ଥାଇ ନବୀନ ପଟ୍ଟନାୟକର ନିମକ ଖାଇ ନବୀନ ପଟ୍ଟନାୟକର ଜିନ୍ଦାବାଦ କରି ଆଜି ନବୀନ ପଟ୍ଟନାୟକକୁ ନିମକ ହାରାମ କହୁଛି, କାହିଁକି ନା
ନବୀନ ପଟ୍ଟନାୟକ ସେମିତି ନିମକ ହାରାମ ପଟ୍ଟନାୟକ।
କାହିଁକି ନା ସିଏ ବି ବିଜେପି ଦଳକୁ ଡେଇଁ ପଡିଛି ବା ପଳେଇ ଯାଇଛି ଆଜ୍ଞା। ଏଇଠୁ ଆଜ୍ଞା ଜଣା ପଡୁଛି, ଯୋଉ ପତ୍ରରେ ଖାଉଛନ୍ତି ସେଇ ପତ୍ରରେ ଧୂଳି ଦଉଛନ୍ତି। ହଁ, ମୁଁ ମାନୁଛି ନବୀନ ପଟ୍ଟନାୟକ ସାର୍ ଆମ ଓଡିଶା ପାଇଁ ଆଉ ଓଡିଶାର ଲୋକମାନଙ୍କ ପାଇଁ କିଛି ଅଭାବ ବା ଅବହେଳା କରିଛନ୍ତି, କିନ୍ତୁ ତା ବୋଲି ନୁହେଁ ଯେ ଆମ ନବୀନ ପଟ୍ଟନାୟକ ସାର୍ ଓଡିଶା ପାଇଁ କିଛି କରିନାହାନ୍ତି। ସେଇଟା ଆଜ୍ଞା କେବେ କହିବେନି, କାହିଁକି ନା ବାତ୍ୟା ଠାରୁ ନେଇକି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସାର୍ ଆମ ଓଡିଶା ପାଇଁ ଅଳ୍ପ ବହୁତ ଯାହା ବି ହଉ କିଛି ଭଲ କରିଛନ୍ତି।
ଆମେ ସମସ୍ତେ ଏଠି ମନ୍ତ୍ରୀ, ଏମଏଲଏ ଯାହା ହେଲେ ବି ଆମ ରିମୋଟ କଣ୍ଟ୍ରୋଲ ହେଲା ମୋଦିଜୀ। ସେଠୁ ଦିଲ୍ଲୀରୁ ମିଟର ରିମୋଟ କଣ୍ଟ୍ରୋଲ ଚାଲିବ।
ଆପଣମାନେ ମଣିଷ, ଆପଣମାନେ ମଣିଷ ନା ମୋଦିଜୀଙ୍କର ରିମୋଟ ଦିଆ ରୋବଟ, ଯେ ମୋଦିଜୀଙ୍କର ରିମୋଟ ଚପିଲେ ମାନେ ଆପଣମାନେ ସବୁ ଚାଲିଲେ?
No, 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 no.
ଆପଣମାନେ କେହି ଖରାପ ଭାବିବେନି, ମୁଁ ଏ ସାରଙ୍କୁ ଟିକେ କଟାହାସ୍ୟ କରିଛି, ମାନେ ମଜା କରିଛି ଆଉ କମେଡି ପାଇଁ ଆପଣମାନଙ୍କୁ ହସିବା ପାଇଁ ଟିକେ ଚେଷ୍ଟା କରିଛି। ଆଉ ତା ଛଡା ମୁଁ କାହାକୁ କିଛି ଖରାପ କହୁନି ଆଜ୍ଞା। ଏଇ ରାଜନୀତି ଭିତରେ କିଏ ମୁଖ୍ୟମନ୍ତ୍ରୀ ହବ, କିଏ ଏମଏଲଏ ହବ, କିଏ ଏମପି ହବ, ଏସବୁକୁ ନେଇକି ବହୁତ ଗଣ୍ଡଗୋଳ, ଝଗଡାଝାଟି, ଘର ପରିବାର ଭିତରେ ଝଗଡାଝାଟି, ବାପ ପୁଅ ଭିତରେ ଝଗଡା। ଏ କଥା ଭାବିବା ଦରକାର, ମଣିଷ ଜୀବନ ଅଛି କଣ? ଏତେ ବାଦ ବିବାଦ, ହିଂସା ଅହିଂସା କରିବା କଣ ଦରକାର? ଖାଲି ରାଜନୀତି ବୋଲି ନୁହଁ, ଏମିତି ମଣିଷ ଜୀବନରେ ବହୁତ କଥାକୁ ନେଇ, ବହୁତ ମାନେ ଜିନିଷକୁ ନେଇ ମଣିଷ ମଣିଷ ଭିତରେ ହଣାକଟା, ବାଦ ବିବାଦ କରୁଛନ୍ତି। ନାହିଁ, ମଣିଷ ଜୀବନ ଗୋଟେ ପାଣି ଫୋଟକା ସହିତ ସମାନ, କେତେବେଳେ କଣ ହବ କହିପାରିବେନି। ଆପଣମାନଙ୍କୁ ମୁଁ ଗୋଟେ ସିସିଟିଭି ଫୁଟେଜ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ମୋର ବିଶ୍ୱାସ ଅଛି, ଆଶା ଅଛି, ଆପଣ ଦେଖିଲେ ଆପଣଙ୍କ ହୃଦୟରେ କିଛି ନା କିଛି ବହୁତ ଭଲ ପରିବର୍ତ୍ତନ ଆସିବ। ଆପଣମାନେ ଦେଖନ୍ତୁ।
ମଣିଷ ଜୀବନରେ କ'ଣ ଅଛି ଆଜ୍ଞା? ଆପଣ ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ଏ ସାର୍ ଜଣକ ନିଜ ପକେଟରୁ ଫୋନଟିକୁ ବାହାର କରି କାହା ପାଖକୁ କଲ୍ ଲଗାଉଛନ୍ତି। କଲ୍ ଲଗେଇକି ମଧ୍ୟ ସିଏ ହସିକି କଥା ହେଉଛନ୍ତି। ଜଣାପଡ଼ୁଛି ସାର୍ ଜଣକ ବହୁତ ଖୁସି ଅଛନ୍ତି। କିନ୍ତୁ ଗୋଟେ କଥା ସତ କଥା ଆଜ୍ଞା, ମୃତ୍ୟୁ କେତେବେଳେ ଆସିବ, କୋଉ ବାଟ ଦେଇ ଆସିବ, କେହି ବି ଜାଣିନାହାନ୍ତି। ଆପଣ ଦେଖୁଥିବେ ସାର୍ ଜଣକ ଯେଉଁ ହସିକି କଥା ହେଉଛନ୍ତି ଆଉ ଫୋନ୍ ଦେଖୁଛନ୍ତି, ଆପଣ କେହି ବି ଜାଣିନାହାନ୍ତି ସାର୍ ଜଣଙ୍କର ଏଠି କ'ଣ ହେବ। ଆପଣ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। କିନ୍ତୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି ଆଜ୍ଞା, ଏ ମଣିଷ ଜୀବନରେ କିଛି ନାହିଁ, ଗର୍ବ ଅହଙ୍କାର କରନ୍ତୁନି, ସମସ୍ତଙ୍କ ସହିତ ହସିକି କଥା ହୁଅନ୍ତୁ ଆଉ ମିଳିମିଶି ରୁହନ୍ତୁ। ଏ ଜୀବନରେ ଆମେ ଯେଉଁ ଇନକମ୍ କରୁଛେ, ଧନ ସମ୍ପତ୍ତି, ସୁନା ରୂପା, ଜାଗା ଘର, ଏସବୁ କିଛି ଆମର ନୁହଁ, ଏସବୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତେଣୁକରି ଆମେ ସମସ୍ତେ ଗୋଟିଏ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।